ଆମେ ବଲାଙ୍ଗୀରରୁ ଆଉଛୁ। ଆଉ ଜଗନ୍ନାଥଙ୍କ ପ୍ରତି ଆମର ଅଟୁଟ ବିଶ୍ୱାସ ଅଛି।
କେତେ ବର୍ଷ ହେଲା ଆସୁଛନ୍ତି? କି ସେବା ଆପଣ?
ଆମେ ଇଏ ପାଣି ଦେଉଛୁ, ପ୍ରସାଦ ସେବନ, ଗଜାମୁଗ କରିକିରି ପ୍ରସାଦ ସେବନ ଦେଉଛୁ। ତାପରେ ସରବତ ଦେଉଛୁ, ଚିନି ପାଣି ସରବତ ଦେଉଛୁ।
ପଙ୍ଖା ସେବା ବି ଦେଉଛନ୍ତି।
ହଁ, ପଙ୍ଖା ସେବା ବି କରୁଛୁ।
ପ୍ରତ୍ୟେକ ବର୍ଷ ଆପଣ ଆସନ୍ତି?
ହଁ, ଆଉ ଆମର ସାଙ୍ଗେ ଆଉ ବି ଆସନ୍, ଏଥର ନାଇଁ ଆସି। ହଁ,
ଯେ ଗତ 2 ବର୍ଷ ବନ୍ଦ ହେଇଯାଇଥିଲା କୋଭିଡ ପାଇଁ, ଏଥର ଟିକେ ଅଧିକା ଲୋକଙ୍କର ଭିଡ଼ ଜମୁଛି।
ଗତ 2 ବର୍ଷ କୋଭିଡ଼ ପାଇଁ।
ଆପଣ ବି 2 ବର୍ଷ ଏଇ ଯେଉଁ ସେବା ଯୋଗାଇବାରୁ ବଞ୍ଚିତ ହେଇଥିଲେ, କେତେ ଦୁଃଖ ହେଇଥିଲା, ବର୍ତ୍ତମାନ ଆସିଛନ୍ତି, କେତେ ଖୁସି ଲାଗୁଛି?
ହଁ, ଆଗ 2 ବର୍ଷ ବନ୍ଦ ହେଇଗଲା, ମୋତେ ବହୁତ ଇଏ ଲାଗୁଥିଲା। ଇହାଦେକା ଆଇଲି, ବହୁତ ଖୁସି ହେଲା, ବହୁତ ଖୁସି ଲାଗୁଛି। ହଁ, ମାନେ ଜଗନ୍ନାଥଙ୍କ ଭକ୍ତଙ୍କ ସେବା କରିମୁ ବୋଲିକିରି ନେକେ, ମାନେ ମୁଇଁ ଭରତଙ୍କର ଚରିତ୍ର ଘାଏ ପଢ଼ିଥିଲି ରାମାୟଣରେ, ଯେ ସେଥିରେ କହିଥିଲେ କି ଭଗବାନ ରାମ ନିଜର ସେବା କଲେ ଏତେ ଖୁସି ନୁହନ୍, ଭକ୍ତର ସେବା କଲେ ବହୁତ ଖୁସି ହେସନ୍। ତାହେଲେ ସେଇ ବିଶ୍ୱାସ ମନେ ରହିଛି, ଆଉ ସେଇ ବିଶ୍ୱାସରେ ମୁଇଁ ସେବା କରୁଛେ।
କେତେ ବର୍ଷ ହେଲା ସେବା କରି ଆସୁଛନ୍ତି?
ସେବା 3-4 ବର୍ଷ ହେଲା ସେବା କରିଯାଉଛେ, 4-5 ବର୍ଷ।
ତେବେ ତାଙ୍କର ପତ୍ନୀ ମଧ୍ୟ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା। ମ୍ୟାଡ଼ାମ, ଆଉ କିଏ କିଏ ଆପଣଙ୍କ ପରିବାରର କୋଉ କୋଉ ସଦସ୍ୟମାନେ ଏଥିରେ ସାମିଲ ହେଇଛନ୍ତି ଏଇ ଯେଉଁ କାର୍ଯ୍ୟରେ, ସାମାଜିକ କାର୍ଯ୍ୟ?
ଖାଲି ଆମେ ଦୁଇ ଜଣ ଆଜ୍ଞା। ହଁ,
କେତେ ବର୍ଷ ହେଲା କରି ଆସୁଛନ୍ତି? କୋଉ କୋଉ ସେବା, କୋଉ କୋଉ ପ୍ରକାର ସେବା କରୁଛନ୍ତି?
ଏଇଟା ତ ଜଗନ୍ନାଥ ପୁରୀ ଆଇଲେ ସେବା କରସୁଁ, ଭକ୍ତମାନଙ୍କୁ ପାଣି ଦେଉଛୁଁ, ସରବତ ଦେସୁଁ।
କାଣା କାଣା ପାଣି ଦଉଛେ।
କାଲି ରଥଯାତ୍ରାକେ ମୁଙ୍ଗ ଅଙ୍କୁର ଦେମୁ, ପଙ୍ଖା ଝେଲୁଛୁଁ।
ପୁରା କ'ଣ ରଥଯାତ୍ରାରୁ ବାହୁଡ଼ା ପର୍ଯ୍ୟନ୍ତ?
ନାଇଁ, ରଥ ପରେ ମହାପ୍ରଭୁ କି ଇଚ୍ଛା, ଘରକେ ପଠାବେ କି ଇନକେ ରଖବେ, ମହାପ୍ରଭୁ ଜାନବେ।